ଦେଖ ଦେଖ ଦେଖ। ଏଇ କାହ୍ନା ବୁଡ଼େଇ ଦେଲେ।
ହୁଁ।
ଏଇ ଅଛି କାହ୍ନା।
ଦେଖ କେତେ ମାଛ ଆସିଛି।
ରୁହ ରୁହ ରୁହ।
ବାନ୍ତି ଆଣୁ ଏଠି।
ଦେନେ ମୁଁ ଦେଖେ। ଦେଖ, ଏଇ ପାଞ୍ଚଟା ମାଛ ଆଉ ଚୁନା ମାଛ ଅଳ୍ପ ପଡ଼ିଛି। ଅନା ଏ ଦେଖ।
ହେଇ ଗୋଟେ ମାଛର ରକ୍ତ ବହିଲାଣି।
ଆଡି ବସିଛୁ କ'ଣ ଏମିତି?
ଏ ତାର ଦାଢି ନାହିଁ।
ଆଉ ଗାଡ଼ି ନାହିଁ ତ ବଢ଼ିଆ ହେଲା। ନିଶ ଅଛି ନା?
ହଁ।
Hello friends, welcome back to a new video. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଆମ ପୋଖରୀକୁ ମାଛ ଧରିବା ପାଇଁ। ଆଉ ବାବାଜୀ ଆଉ ଦେଖନ୍ତୁ ବସିଛନ୍ତି, ଯିବେ ମାଛ ଧରିବା ପାଇଁ। ବାପୁ ଯିବ ମାଛ ଖୁଣ୍ଟିବା ପାଇଁ। ବାବୁ, ମାଛ ଖୁଣ୍ଟିବୁ ନା ଖୁଣ୍ଟିବୁନି? ଆସୁନୁ, ଲୁଚି ଗଲୁ କଣ? ତ ଯିବା ଏବେ। ଆମର ଗୋଟେ ଛୋଟ କାଟିଆ ଗୋଟେ ପୋଖରୀ ଅଛି, ଗାଡ଼ିଆ, ସେଠି ମାଛ ଧରିବା। ତ ଚାଲ ଯିବା ପୋଖରୀକୁ ମାଛ ଧରିବା ପାଇଁ। ଦେଖିବା ଆଜି କି କି ମାଛ ଧରୁଛନ୍ତି ସେଠି। ଆମେ କ'ଣ ଧରିବା? ଚୁନା ଧରିବା ନା ପଣା ଧରିବା? ପଣା, ଚୁନା ଧରିବାନି? ହଁ, ଚୁନା ଧରିବା, ମେନ୍ ତ ଚୁନା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ କାନ୍ଧରେ ଜାଲ ଆଉ ପଛପଟରେ ଆସୁଛନ୍ତି ମାଛ ଧରାଳି। ଦେଖ, ଆଉ ଗୋଟେ ଜାଲ ନେଇକି ଆସୁଛନ୍ତି। ତ ଆମେ ଯିବା ଆମ ପୋଖରୀରେ ମାଛ ଧରିବା। ଆପଣମାନେ ଆଗକୁ ଦେଖିବାକୁ ପାଇବେ କ'ଣ କ'ଣ ମାଛ ସବୁ ଧରୁଛୁ। ବୋଇନି କରିବା, ଜାଲ ପକେଇବା।
ଏ କଣ ବନ୍ଦ ହେଇଗଲା? ଏ ସମସ୍ତେ ଦେଖାଯାଉଛି।
ପ୍ରଥମ ଥର ମାଛ ପଡ଼ିଲାନି କିଛି, ଫେଲ୍।
ଗୋଟେ
ପ୍ରଥମ ଥର ଫେଲ୍, କିଛି ବି ମାଛ ପଡ଼ିଲାନି। ଗୋଟେ କରାଣ୍ଡି ପଡ଼ିଛି।
ଏ ବନ୍ଦ କର।
ନେ, ଗୋଟେ କରାଣ୍ଡି ପଡ଼ିଛି। ତା ଗୋଟେ ନାଞ୍ଜ ଛିଡ଼େଇକି ସିପ ବହି ବଇନି ହେଲା ପ୍ରଥମ ଥର। ଧର ଆସିଛି।
ହୁଁ।
ଦେଖ ଦେଖ ଦେଖ। ଏଇ ଦେଖନ୍ତୁ, ଛୋଟ ବଟ ରଖୁଛି।
ଗୋଟେ ଟାଣିନା ସବୁ ଭର୍ତ୍ତି ହେଇଛି।
କାହ୍ନା ଦେଖନ୍ତୁ, ଏଠି ଆମର ଗୋଟେ ଅଛି। ଏଇ କାହ୍ନା ବୁଡ଼େଇ ଦେଲେ।
ହୁଁ।
ଏଇ ଅଛି ଅଛି।
ହୁଁ।
ଦେଖ ଧରି ଦେଖ, ଏବେ ଦେଖାଉନୁ।
ଅତି ଆଳୁଆ।
ବାବା, ଦେଖ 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 ଦେଖ, ମାଛ ଦେଖ, ଏଥର ସକ୍ସେସ୍।
ଚାଲ ଚାଲ ଯିବା। ଏଇ ଦେଖନ୍ତୁ କାହ୍ନା କାମ।
ଓ,
ଧୋଇଦିଅ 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 ଧୋଇଦିଅ।
ଦେଖନ୍ତୁ ଆମର କାହ୍ନା।
ଗୋଟେ ଥର ଦେଖ କେତେ ମାଛ ଆସିଛି।
ରୁହ ରୁହ ରୁହ।
ବାନ୍ତି ଆଣୁ ଏଠି।
ଦେନେ ମୁଁ ଦେଖେ। ଦେଖ, ଗୋଟେ ଥର ଏଇଟା ଗୋଟେ ଭାକୁଡ଼, ଏପଟରେ ତିନିଟା ମିର। ଏଥର ସକ୍ସେସ୍, ଗୋଟେ ଖେପାରେ ଚାରିଟା ପହଣ ଆସିଛି।
କର।
ଦୁଇ, ତିନି।
ଏଇଟା ଛାଡ଼ିଦେବା। ଏଟାକୁ ଧରିବାନି, ଏଟାକୁ ରଖି କଣ ବଡ଼ି ଯାଉ।
ପରେ ଖାଇବା, ଏଇଟା ଛାଡ଼ିଦିଅ। ଏଥର ସକ୍ସେସ୍। ୟା ପରେ ଦେଖିବା ଆଉ କ'ଣ ମାଛ ମିଳୁଛି।
ଉପର ଉପରକୁ ନେ, ଉପରକୁ ଉପରକୁ।
ତ ବର୍ତ୍ତମାନ ବଡ଼ ମାଛ ଧରା ସରିଲାଣି। ଦେଖା ସିପୁ, କେତେ ବଡ଼ ମାଛ। ହଁ, ପାଞ୍ଚଟା।
ହଁ,
ପାଞ୍ଚଟା ବଡ଼ ମାଛ ଧରା ସରିଲାଣି। ଏବେ ଯିବା ଚୁନା ମାଛ ଧରିବା।
ଛଅଟା।
ଜାଲ ଟାଣିକି ଧରିବା ଚୁନା ମାଛ।
ଛଅଟା।
ଛଅଟା କୋଉଠି ହେଲା?
ଦେଖୁନ, ଏକର ଏକର, ଏଇ ଦେଖ ନା।
ପାଞ୍ଚଟା ନା ଛଅଟା?
ହଁ, ସେ ଲାଲଟା ଦେଖ।
ଗଣି ପାରୁନି ପିଲାଟା, ପିଲାଟା ଗଣି ପାରୁନି। ତ ଏବେ ଯିବା ଚୁନା ମାଛ ଧରିବା।
କାନୁଆ କାଇ ଖସରି ଖସରି ପଡ଼ିଲେ। ତ ଆମର ଏଠି ଚୁନା ମାଛ ଜାଲ ଟଣା ହଉଛି। ଦେଖନ୍ତୁ, ଟାଣି ଟାଣି ବାହାର ଏପଟକୁ ଆସୁଛନ୍ତି କାନୁଆ।
ପଳେଇ ଆସ।
ମତେ କ୍ୟାମେରାଟା ଦେଇଛୁ।
କୋଉଠି? ପଳା ପଳା।
ମୁଁ ତ ଖୁଣ୍ଟି ପାରିବିନି ଆଉ ମଙ୍ଗଳ ଖୁଣ୍ଟି।
ହାତ ମାରିଦବା ଟିକେ।
ନା, ଚାଲ।
ଓ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଦେଖା।
ଧରନୁ ବେ।
ମାଡ଼ି ବସିଛୁ କଣ ଏମିତି?
ଏ ତାର ଦାଢି ନାହିଁ।
ଆଉ ଦାଢି ନାହିଁ ତ ବଢିଆ ହେଲା। ବିଷ ଅଛି ନା?
ହଁ।
ନିଶ ଅଛି ତାର, ସବୁ ଅଛି। କିନ୍ତୁ
ଗଳି ହଉଛି ସାଇଡର କୁଡ଼।
ଦେଖ, ଜାଲ କଙ୍କଡ଼ା କାହିଁ ଭିତରେ ଅଛି। ମାଛ ଖୁଣ୍ଟା ହବ କଣ ଏଇ ହେଇଯାଉଛି?
ଖାଲି ଚୁନା, ଖାଲି ଚୁନା, ଚୁନା ମାଛ ଖାଲି।
ଖୁଣ୍ଟିବା ଭାଇ ଚିନୁ।
ଚୁନା ଖୁଣ୍ଟ ପକା ଖୁଣ୍ଟି।
ବନ୍ଦ କରିଦେ ଉପରଟା।
ଉପରଟା।
ଚୁନା ଖୁଣ୍ଟିକି ରଖ।
ଦେଖ, ଏଇ ପାଞ୍ଚଟା ମାଛ ଆଉ ଚୁନା ମାଛ ଅଳ୍ପ ପଡ଼ିଛି। ଅନା, ଏ ଦେଖ।
ହେଇ ଗୋଟେ ମାଛର ରକ୍ତ ବହିଲାଣି। କାନୁଆ କା ବାଜିକି।
ଦେଖ, ଆଜି ମାଛ ଧରା ହେଇଛି। ମାଛ ଦେଖ, ଇଏ ହେଉଛି ଦୁଇଟା, ଆଉ ତଳେ ଦେଖା ତିନିଟା, ଚାରି, ପାଞ୍ଚଟା ମାଛ ଟୋଟାଲ।
ଏଇ ଗୋଟେ କଙ୍କଡ଼ାଟେ, ବଡ଼ କଙ୍କଡ଼ାଟେ।
ଦେଖ।
ଏ ବଡ଼ କଙ୍କଡ଼ାଟେ।
କଙ୍କଡ଼ା ଠିକ୍ ଅଛି, ରଖିଦିଅ।
ମାଛଟା ଗୋଟେ ପାକ ପାକ କରୁଛି, ତା ରକ୍ତ ବୋହିଲାଣି। ଏ କାନୁଆ ତାଙ୍କ ହାତ ପୁରା ରକ୍ତ।
ମାଛଟା ରକ୍ତ ବୋହିଲାଣି, ଦେଖା କେତେ ରକ୍ତ ବୋହିଲାଣି, କେତେ ବଢ଼ିଆ ମାଛ। ଓ ଦେଖ, ବାପୁନୁ ଖୋଇଦେବା ଏବେ।
କୋଉଠି ଧନ?
ଥାଉ, ଏବେ ଫିସିଂ ବନ୍ଦ କରିଦେବା। ବାଏ ବାଏ, ଖାଇଲା ବେଳେ ଦେଖା ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଖାଇବା ଭାତ, ତାପରେ ମାଛ ଝୋଳ, ଡାଲମା, ଏପଟରେ ମାଛ ଭଜା, ଏପଟରେ ଚଡ଼ଚଡ଼ା ମାଛ। ଆଉ ଭାଇଙ୍କର ଉମାଇଙ୍କର ଦେଖନ୍ତୁ, ଉମାଇ ଆସିଛନ୍ତି ଘରକୁ।
ଆଉ ଗୋଟେ ଅଛି ଚିଙ୍ଗୁଡ଼ି ତରକାରୀ।
ଇଏ ତାଙ୍କର ଏଇଭଳି ଖାଇବା ଅଛି, ତାଙ୍କର ଟିକେ ରହିଛି ସିମ୍ପଲ୍ ଖାଇବା। ସୋନୁ ଅଲିଭ ଅଏଲ୍, ଠିକ୍ ଅଛି।
ଅଲିଭ ଅଏଲ।
ତ ଖାଇବା ବର୍ତ୍ତମାନ ମାଛ ଭଜାଟା
ଚିଙ୍ଗୁଡ଼ି ଅଛି।
ଟେଷ୍ଟ କରିବା। ବଢ଼ିଆ ହେଇଛି, ଖାଇବା। ଆପଣମାନେ ଯାଆନ୍ତୁ, ଖାଆନ୍ତୁ। Bye bye. Sonu, ଆଉ କିଛି କହିବୁ କି?
ନା।
ହଁ, କହୁନୁ କିଛି। ମାଛଟା ଖାଇଲୁ, କେରମ ହେଇଛି ସୋନୁ?
ଭଲ ଖାଏ।
ଖାଇକି ଦେଖ।
ଚିଙ୍ଗୁଡ଼ି।
ଭଲ ହେଇଛି ତ? ତ ଏବେ ଆମେ ବାଏ ବାଏ କରିଦେବା। ଓକେ, ବାଏ ବାଏ କରିଦିଅ।